Hello everyone, welcome to Odia GK. Odia ଜିକରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯାହା କହିଥିଲି ଏକ୍ଜାକ୍ଟଲି ସେୟା ହେଲା। ମୁଁ ଆଜିଠୁ ବହୁତ ଦିନ ତଳେ ଆପଣମାନଙ୍କୁ କହିଦେଇଥିଲି ଯେ ଓଡ଼ିଶା ପୋଲିସ ଯେଉଁ OSAPR recruitment ଅଛି, ତା'ର ଫିଜିକାଲ୍ ନୋଟିସ୍ 7 ଫେବୃଆରୀରେ ଆସିବା ପାଇଁ ଯାଉଛି ଏବଂ ଆଜି ଆପଣ ଦେଖିପାଇଲେ, ଯେଉଁ ଇନଫର୍ମେସନ୍ ଦିଆଯାଇଥିଲା ତାହା 100% ଅଥେଣ୍ଟିକ୍ ଥିଲା। ଏଠି କ'ଣ କୁହାଯାଇଛି? ପ୍ରଥମେ ଦେଖନ୍ତୁ, ନୋଟିସ୍ଟି କେବେ ଆସିଛି? 7/2/2025ରେ। ଏବଂ ଏଠି କହିଦିଆଯାଇଛି, physical measurement test, physical efficiency test, document verification for shortlisted candidates for the post of Sepoy constable in battalions। ତ କେବେ ହେବ ପ୍ରଥମେ ତାହା ଜାଣିନିଅନ୍ତୁ। ଏଠି ଗୋଟେ କଥା ଆପଣ ଜାଣିନିଅନ୍ତୁ, 16 ତାରିଖରୁ ଫିଜିକାଲ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ବର୍ତ୍ତମାନ ଏବେ ଆପଣ କ'ଣ କରିବେ? ଏବେ 12 ତାରିଖଠୁ ଆପଣଙ୍କର ପୋର୍ଟାଲରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା ପରେ ସେଠି ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେସବୁ ଅନୁଯାୟୀ ଆପଣ ଆଗକୁ ବଢ଼ିବେ, ସେସବୁ ସାଙ୍ଗରେ ନେଇକି ଯିବେ। କ'ଣ କ'ଣ ମେନସନ୍ ରହିବ, ମୁଁ ଏବେଠୁ ଟିକେ ସର୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ପ୍ରଥମେ ଜାଣନ୍ତୁ, ଆପଣ ଯେଉଁ ଆପ୍ଲାଏ କରିଥିଲେ ବାଟାଲିୟନ୍ ଆପ୍ଲାଏ ବେଳେ ଯେଉଁ ଆପ୍ଲିକେସନ୍ ଫର୍ମ ଥିଲା, ଯଦି ଆପଣଙ୍କ ପାଖରେ ଏବେ ତାହା ଆଭେଲେବଲ୍ ନାହିଁ, ତାହେଲେ ଆପଣ ଯେଉଁ ଦୋକାନରୁ ଆପ୍ଲାଏ କରିଥିଲେ ବା ଯେଉଁ ଫର୍ମ ଯେତେ ଯେଉଁ ଫୋନ୍ରେ ଥିବ, ସେ ଡାଉନଲୋଡ଼ ହିଷ୍ଟ୍ରି ଟିକେ ଚେକ୍ କରନ୍ତୁ ଯାଇକି, ତ ସେଠି ଆପଣ ଡେଫିନେଟଲି ପାଇଯିବେ। ଏଣ୍ଡ ଦେନ୍ ତାପରେ ଯଦି ଆମେ କଥା ହେବା, ଆପଣଙ୍କୁ ପ୍ରଥମେ ଆପଣଙ୍କ ଆପ୍ଲିକେସନ୍ର ଯେଉଁ ଫର୍ମ ହେଇଥିଲା, ଆପ୍ଲାଏ ଫର୍ମ, ତାହା ଦରକାର। ଆଉ ଦଶମ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, 10th certificate ଦରକାର। ଓରିଜିନାଲ୍ ନେଇକି ଯିବେ, ଠିକ୍ ଅଛି। ଏସବୁ ଓରିଜିନାଲ୍ ମେନସନ୍ ଆସିଯିବ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଦେଖିବେ, ସେଠି ଏସବୁ ମେନସନ୍ ଆସିବ। ଆଣ୍ଡ ଦେନ୍ ଆପଣଙ୍କର ଯେଉଁ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଉ ଅଦର ଯାହା ଯାହା ରହିଲା, ସବୁ ସାଙ୍ଗରେ ନେଇଯାଇଥିବେ। ବାକି କ'ଣ କ'ଣ ସେଠି ଦରକାର ପଡ଼େ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିଦେବି। ଏବଂ ଆପଣ ଗୋଟେ ନିଜ ID proof ବି ଓରିଜିନାଲ୍ ସାଙ୍ଗେ ନେଇଯିବା ପାଇଁ ପଡ଼ିବ। ତାପରେ ବାସ୍ ଏତିକି ଅଛି, କିଛି ଆଉ ଡିଟେଲ୍ସ ନାହିଁ ଏଠି। ତ ଏବେ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 12/2/2025। କାରଣ 16 ତାରିଖରୁ, ଠିକ୍ ଅଛି, 16 ତାରିଖରୁ ଫିଜିକାଲ୍ ଷ୍ଟାର୍ଟ ହେଇଯିବ ଏବଂ ଡେଫିନେଟଲି କିଛି ଦିନ ଚାଲିବ, କାରଣ ବହୁତ ସାରା ଇଭେଣ୍ଟସ୍ ଅଛି। ଏଣ୍ଡ ଦେନ୍ ଆଉ ଗୋଟେ କଥା ଜାଣନ୍ତୁ, କେଉଁଠି କେଉଁଠି ବାଟାଲିୟନରେ ଏଇ ହେବ। 16ଟି ଯାକ ବାଟାଲିୟନରେ ନିଜ ନିଜ ସେ ତାଙ୍କର ଆରେଞ୍ଜମେଣ୍ଟ କରିବେ ଏବଂ କେଉଁ ଜାଗାରେ ହେବ, ଫିଜିକାଲି କେଉଁ ଜାଗାରେ ହେବ, ତାହା ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେଠି ଦେଇ ଦିଆଯିବ। ରିଜର୍ଭ ଗ୍ରାଉଣ୍ଡରେ ହେବ, କେଉଁ ମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଯେଉଁ ଥାଏ, ଯେଉଁ ବାଟାଲିୟନ ସେଠି ହେବ ନା ଆଉ କେଉଁ ଜାଗାରେ ହେବ, ସେ ଡିଟେଲ୍ସ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, ସେଠି ଦେଖିପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ବାଟାଲିୟନରେ ରୋଡ଼ ରନିଂ ହେବ ନା ଗ୍ରାଉଣ୍ଡ ରନିଂ ହେବ, ଦେନ୍ ଡେଫିନେଟଲି ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ତା ରିପ୍ଲାଏ ନିଶ୍ଚିନ୍ତ ଦେବି। ଏବଂ ମୁଁ ଯେତେ ଦୂର ଟ୍ରାଏ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ବାଟାଲିୟନ୍ ଯେଉଁମାନେ ଅଛନ୍ତି, ଯେଉଁ ସାର୍ମାନେ ମୋ କନେକ୍ସନ୍ରେ ବା କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ମୁଁ ଟ୍ରାଏ କରିବି ରିଚ୍ ଆଉଟ୍ କରିବା ପାଇଁ। ଯଦି ସେଠୁ କିଛି ଇନଫର୍ମେସନ୍ ମିଳିଲା, ମୁଁ ଡେଫିନେଟଲି ଆପଣଙ୍କୁ ସେୟାର କରିବି। ବାକି ଏବେ ସମସ୍ତେ ଆଲର୍ଟ ହେଇଯାଆନ୍ତୁ। ଯାହା କହିଥିଲି ଯେ 7 ତାରିଖରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବାଟାଲିୟନର ଫିଜିକାଲ୍ ପାଇଁ ନୋଟିସ୍, ଆଉ ତାହା ଏବେ ଘଟିଲା। ଏବଂ ଫିଜିକାଲ୍ ଡେଟ୍ ମୁଁ ସେତେବେଳେ କହିଥିଲି ଯେ 10ରୁ ହେବ, କିନ୍ତୁ ଏଠି ନିଶ୍ଚିନ୍ତ ଆଉ କିଛି ଡେଟ୍ ଅଧିକ ମିଳିଗଲା। ସେଥିପାଇଁ ବହୁତ ସାରା ମାନେ ପିଲାଙ୍କୁ ସମୟ ମିଳିଗଲା ଆହୁରି ଏକ୍ସଟ୍ରା ନିଜକୁ ଫିଜିକାଲ୍ ଆଉ ମେଣ୍ଟାଲ୍ ବି ପ୍ରିପେୟାର କରିବା ପାଇଁ। କିନ୍ତୁ ଯେମିତି କହିଥିଲି, ଶୁକ୍ରବାର ଦିନ ହିଁ ନୋଟିସ୍ ଆସିଯିବ ଏବଂ ଏବେ ଆସିଗଲା। ଏବେ ଜମା ସମୟ କେହି ନଷ୍ଟ କରନି, ଯାଅ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାରଣ ସଫିସିଏଣ୍ଟ ଟାଇମ୍ ଅଛି। ଏବଂ 12 ତାରିଖରୁ, ଓକେ, ତ 12 ତାରିଖ ସବୁ ଜାଣ, ତୁମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଟାଇମ୍ ମିଳିଯିବ ଏବଂ 12 ତାରିଖଠୁ ତୁମେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଏଣ୍ଡ ଦେନ୍ ତାପରେ 16 ତାରିଖ ଯଦି ମଝିରେ ଦେଖିବା, ତାହେଲେ 13, 14, 15, 3 ଦିନ ଅଛି। ଏ 3 ଦିନ ଭିତରେ ତୁମେ ସବୁ ଡକୁମେଣ୍ଟ ଯାହା ଯାହା ମାଗିଛି, ସେସବୁ ଆରେଞ୍ଜ କରିବ। ଆଉ 16 ତାରିଖ ସକାଳ 5ଟାରେ ଯାଇ ପହଞ୍ଚିଯିବ ନିଜ ନିଜ ଭେନ୍ୟୁରେ। ଦେନ୍ ତାପରେ ତୁମେ ଯାହା ସେଠି ପ୍ରୋସିଜର୍ ଆଗକୁ ରହିଲା, ପ୍ରଥମେ ତୁମ ମେଡ଼ିକାଲ ଚେକଅପ୍ ହେବ, ଦେନ୍ ତାପରେ ତୁମ ହାଇଟ୍, ୱେଟ୍, ଚେଷ୍ଟ ଯେଉଁ ମେଜରମେଣ୍ଟ ରହିଲା ସେସବୁ ହେବ, ଦେନ୍ ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଆଣ୍ଡ ଦେନ୍ 3-4 ଦିନ ଆଗକୁ ଡେଫିନେଟଲି ହେବ, କାରଣ କାଟାଗୋରୀ ୱାଇଜ୍ ଡକାଯିବ, ବିଭିନ୍ନ ଅଛି, ସେତେବେଳେ ଆପଣ ଜାଣିପାରିବେ ଏବଂ ସେଇ ରିଗାର୍ଡ଼ିଂ ଭିଡ଼ିଓ ବି ସେଇ ଟାଇମ୍ରେ ଆସିଯିବ। ତ ବାକି ଯେଉଁ ବାଟାଲିୟନ୍ ପିଲାମାନେ ଓରିଡ୍ ଥିଲେ, I Hope ଏବେ ସବୁ ଟେନସନ୍ ଚାଲି ଯାଇଥିବ। 7 ତାରିଖରେ ଆସୁଛି, ପିଲାମାନେ ବହୁତ ଡରି ବି ଯାଇଥିଲେ ଯେ ଷ୍ଟେ ଲାଗିଯିବ ହାଇକୋର୍ଟରୁ, ଆମ ରେଜଲ୍ଟ ଯେଉଁ ଓଭରେଜ୍ ପିଲାମାନେ ଅଛନ୍ତି ସେ ଷ୍ଟେ ଲଗେଇଦେବେ, ଆମେ ଦେଇପାରିବୁନି। ସେମିତି କିଛି ନୁହେଁ, ଓଡ଼ିଶା ପୋଲିସ ବହୁତ ଫାଷ୍ଟ ଏବେ ଅଛି। ଏବଂ 7 ତାରିଖରେ ମୁଁ ଆଗରୁ କହିଦେଇଥିଲି, 7 ତାରିଖରେ ନୋଟିସ୍ ଆସିବା ପାଇଁ ଯାଉଛି ଫିଜିକାଲ୍ ପାଇଁ, ସିଏ ଏବେ ଘଟିଲା। ତ ଜମା କେହି ସମୟ ନଷ୍ଟ କରନି, ଯାଅ ଫିଜିକାଲି ପ୍ରିପାରେସନ୍ ଲାଗିଯାଅ ଏବଂ ଜଲ୍ଦିରୁ ଜଲ୍ଦି ଏଇ ଚାକିରି ଖଣ୍ଡ ପାଇ ଆମ ଓଡ଼ିଶାରେ ପୋଲିସ ସେବା ଯୋଗା। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।